ଆଜି ଆମର ଫାୟାର ବ୍ରିଗେଡ଼ର ଆସିଷ୍ଟାନ୍ସ, ଓଡ୍ରାଫ୍ ଟିମ୍ର ଆସିଷ୍ଟାନ୍ସରେ ଆମ ଯେଉଁ ସନ୍ଦିଗ୍ଧ ଜାଗା ଯେଉଁଠି ମୁଦଲା ମାନେ ପକାଇଥିଲେ ହାତଟା, କଟା ହାତଟା, ସେଇଟା ଆମେ ବାହାର କରିଛୁ। ଆଉ ତା'ର ଯାହା ସାଇଣ୍ଟିଫିକ୍ର ଯେତିକି ପ୍ରମାଣ ତଥ୍ୟ ଯୋଗାଡ଼ କରିବା ପାଇଁ ତାକୁ ଆମେ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲ ପଠାଇ ତା'ର ବୈଜ୍ଞାନିକ ପଦ୍ଧତିରେ ଯଥା ଯେମିତି DNA test ଫେଷ୍ଟ କରିବା ପାଇଁ ତା'ର ସବୁ ପ୍ରକାର ଚେଷ୍ଟା କରି ତାକୁ ବର୍ତ୍ତମାନ ଜବତି କରିଛୁ ହାତଟାକୁ। ତା'ର ପରବର୍ତ୍ତୀ ଆଉ ବାକି ମୁଦଲାମାନଙ୍କୁ ଗିରଫ କରିବା ପାଇଁ ଆମର ଯେଉଁ ଟିମ୍ମାନଙ୍କୁ ବି ସଚେତନ କରାଯାଇଛି। ଆଉ SP କେଉଁଝରଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଆମର ଗିରଫ ପାଇଁ ବୋଲି ପ୍ରାଥମିକ ଆମେ ଷ୍ଟେପ୍ ନେଉଛୁ। ଆଉ ବାକି ତ ଅଛନ୍ତି। ଆମେ ସେଇଟା ଯେହେତୁ ଗୋଟେ ଏଇ ଘଟଣାଟା ଗୋଟେ ଭିନ୍ନ ମୋଡ଼ ହିସାବରେ ଯାଉଛି ବୋଲି ଆମେ ସେ ତଥ୍ୟ ଗୁଡ଼ାକ ଦେବା ପାଇଁ ଚାହୁଁନୁ। କିନ୍ତୁ ଆମର ଯେଉଁମାନେ ସମ୍ପୃକ୍ତ ଅଛନ୍ତି, SP ସାର୍ଙ୍କ ନିର୍ଦ୍ଦେଶ କାହାକୁ ଛଡ଼ାଯିବନି, ଆଉ କୌଣସି ନିରୀହ ଲୋକ ବି ଏଥିରେ ସମ୍ପୃକ୍ତି କରାଯିବ ନାହିଁ। ନାଇଁ, ଏଇ ଯେଉଁ ଆପଣଙ୍କର ଯେଉଁ ତାଙ୍କର ଏଇଟା ଯେତିକି ଆମର ତଦନ୍ତ, କାଲି ବି ଆପଣଙ୍କୁ ମୁଁ କହିଥିଲି, ଏଇଟା ପାରିବାରିକ ତାଙ୍କର ସମ୍ପୃକ୍ତି, ପାରିବାରିକ କଳହର ଏଇଟା ରୂପ ନେଇଛି ବୋଲି ଯାହା ଅନୁମାନ କରୁଛୁ। କିନ୍ତୁ ଆହୁରି ଆସାମୀ ଗିରଫ ହେଲା ପରେ ଯାହା କିଛି ଆମେ ଫାଇନାଲ୍ ଡିସିସନ୍ ନେଇପାରିବା। ରାଜନୈତିକ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କୌଣସି ପ୍ରକାର ପ୍ରମାଣ ମିଳିନାହିଁ। ପାରିବାରିକ ମିନ୍ସ ଶତ୍ରୁତା ତାଙ୍କର, ଇଏ ଯେହେତୁ ଭିଲେଜର ଲିଡ଼ିଂ ମ୍ୟାନ୍, ପାରିବାରିକ କୁହାଯିବନି ତ। ଏଇଟା ଗୋଟେ କ'ଣ ତାଙ୍କର ଭିଲେଜର ଇଏ ଗୋଟେ ମୁଖ୍ୟ ଲୋକ, ଗୋଟେ ମାନେ ଗାଁର ମୁଖିଆ ଟାଇପ୍ର ଲୋକ, ସେଇ ହିସାବରେ ତାଙ୍କର ହେଇଥିବ। ପାରିବାରିକ କଥା ନ ହେଇ ବି ପାରେ, କହି ହେଉନି କ'ଣ ଘଟଣା, କିଛି ଜଣାପଡ଼ୁନି। ସେଇ ତ ଆମର ବର୍ତ୍ତମାନ ପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ସହ ଆଉ ଅଲଗା ଅଲଗା ଅଭିଯୁକ୍ତମାନେ ବି ଆରେଷ୍ଟ ଗିରଫ ହେଲା ପରେ ହିଁ ତଥ୍ୟଟା ଜଣାପଡ଼ିବ। ନାଇଁ, ବର୍ତ୍ତମାନ ଆମେ କାଲି ଯେଉଁ ଅଟକ 3 ଜଣ ରଖିଥିଲୁ ସେମାନଙ୍କୁ ତ ଚାଲିଛି, ଯେଉଁଥିପାଇଁ ଆମେ ହାତଟା ବି ଆଜି ଖୋଜିକି ପାଇପାରିଲୁ। ବାକି ଜିନିଷର ତଦନ୍ତ ଚାଲିଛି।